ମଧୁସୂଦନ, ରୂପା ଛାଉଣି ହେବ, ଆଠଟି ଦ୍ୱାର ପାଇଁ ନିଷ୍ପତ୍ତି ହୋଇଛି। ଆଠଟି ଦ୍ୱାରକୁ ରୂପା ମୁଦ୍ରିତ କରାଯିବ, ଝଲସିବ ଶ୍ରୀମନ୍ଦିରର ଏହି ଦ୍ୱାରଗୁଡ଼ିକ। କ'ଣ ସମସ୍ତ ସୂଚନା ରହିଛି, କିଭଳି ଭାବରେ ଆଗକୁ ଏହାର ବିକାଶ କରାଯିବ, କ'ଣ କ'ଣ ସବୁ ଡିଜାଇନ୍ ନିଆଯାଇଛି, ବୈଠକରେ ଅଧିକ କ'ଣ ସବୁ ଆଲୋଚନା କରାଯାଇଛି?
ଆପଣ ଜାଣିଛନ୍ତି, ଗତକାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ସେ ବୈଠକରେ ନିଷ୍ପତ୍ତି ନିଆଯାଇଛି ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତିକୁ ନେଇ ଯେଉଁ ଡିଜାଇନ୍ ପ୍ରସ୍ତୁତ କରାଯିବ, ସେଇ ଡିଜାଇନକୁ ନେଇକରି ହିଁ ମହାପ୍ରଭୁଙ୍କର ଯେଉଁ ଆଠଟି ଦ୍ୱାର ଯେଉଁ ମନ୍ଦିର ଭିତରେ ରହିଛି, ଯେମିତି କହିପାରିବା କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର ଏବଂ ବେହେରଣ ଦ୍ୱାର, ତିନୋଟି ଦ୍ୱାର ଏବଂ ସାତ ପାହାଞ୍ଚ ଦ୍ୱାର, ଭୋଗମଣ୍ଡପ ପଶ୍ଚିମ ଦ୍ୱାର, ନୃସିଂହଙ୍କ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର। କ'ଣ ସବୁ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା ଏବଂ କିଭଳି ଭାବେ କେତେ ଦିନ ଭିତରେ ନିର୍ମାଣ କାର୍ଯ୍ୟ କରାଯିବ, ଡିଜାଇନ୍ ଯେହେତୁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ। ଆମ ସହିତ ଅଛନ୍ତି ମାଧବ ଚନ୍ଦ୍ର ମହାପାତ୍ର, ପରିଚାଳନା କମିଟି ସଦସ୍ୟ। ଶ୍ରୀଯୁକ୍ତ ମହାପାତ୍ର, ଡିଜାଇନ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ, ତଥାପି କ'ଣ ଆପଣ ଆହ୍ୱାନ କରିବେ? କେତେ ଦିନ ଭିତରେ ନିର୍ମାଣ କାର୍ଯ୍ୟ କରାଯିବ? ବର୍ମାଟିକ୍ ଯେଉଁ ବର୍ମା ଶାଗୁଆନ କାଠ ଆସିକି ପହଞ୍ଚିଲାଣି ନା ନାହିଁ?
ଜୟ ଜଗନ୍ନାଥ। ମୋ ନାଁ ମାଧବ ଚନ୍ଦ୍ର ମହାପାତ୍ର ଆଜ୍ଞା। ପ୍ରଥମେ ଯେଉଁ ଅଗଣିତ ଭକ୍ତ, ଜଗନ୍ନାଥ ପ୍ରେମୀ ଭକ୍ତ ମନରେ ପ୍ରଶ୍ନ ଥିଲା ଯେ ଅନ୍ୟାନ୍ୟ ଯେଉଁ ଭାରତବର୍ଷରେ ଥିବା ମନ୍ଦିର ଗୁଡ଼ିକ ସ୍ୱର୍ଣ୍ଣ ଅଳଙ୍କାରରେ ମାନେ ରୂପା ଛାଉଣିରେ ଭୂଷିତ ହୋଇଛନ୍ତି, କିନ୍ତୁ ଆମ ମନ୍ଦିର ଗୋଟେ ଚାରିଧାମର ମୁଖ୍ୟ ଏକ ମନ୍ଦିର ହୋଇଥିବେ ମଧ୍ୟ ଆମ ମନ୍ଦିର କାହିଁକି ଏପରି ହୋଇପାରୁନାହିଁ? ଏଇ ଯେଉଁ ପ୍ରଶ୍ନ ବର୍ତ୍ତମାନର ଅନ୍ତ ଘଟିଛି। ମୁଖ୍ୟ ପ୍ରଶାସକଙ୍କର ପ୍ରଚେଷ୍ଟା ବଳରେ ଆଜି ଆମର ଏଇ ଯେଉଁ ଆଠଟି ଦ୍ୱାର ସହିତ ଏବଂ ଆଗକୁ ମଧ୍ୟ ଅନ୍ୟାନ୍ୟ ମନ୍ଦିରର ଦ୍ୱାର, ଯଥା ମୁଖ୍ୟ ଦ୍ୱାର ହେଉଛି ଯେଉଁ ଚାରୋଟି ଦ୍ୱାର ସହିତ ଅନ୍ୟାନ୍ୟ ମନ୍ଦିର କେତେ ମଧ୍ୟ ହେବ ବୋଲି ଆମେ ପ୍ରସ୍ତାବ ଆଜି ଦେଇଥିଲୁ ତାଙ୍କୁ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମର ଆଗ ଟ୍ରାଏଲ୍ ବେସିସ୍ରେ ଆମ ଆଗ ସାତ ପାହାଚ ଦ୍ୱାରଟି, କାରଣ ସେଠାରେ କୌଣସି ନୀତିଗତି ହୁଏ ନାହିଁ, ସାତ ପାହାଚ ଦ୍ୱାରଟି ଆମେ ପ୍ରଥମ କରିବୁ। କାରଣ ଏକ ନୂତନ ପଦ୍ଧତିରେ ଯେହେତୁ ହେଉଛି, ତାକୁ ଆମେ ପ୍ରତ୍ୟେକ ସେବାୟତମାନେ, ବୃଦ୍ଧ ସେବାୟତମାନେ ମଧ୍ୟ ପକିବା ଏବଂ ଖୋଲିବାରେ ଯଦି କାଳେ କଷ୍ଟ ଅନୁଭବ କରିବେ, ତାକୁ ଦୃଷ୍ଟିରେ ରଖିକରି ଆମର କାଲି ସିଦ୍ଧାନ୍ତ ହୋଇଛି ଯେ ପ୍ରଥମେ ଆଗ ସାତ ପାହାଚ ଦୁଆର ଟିକେ ଆଗ ପ୍ରଥମେ କରାଯିବ। ଏବଂ ଆପଣଙ୍କୁ କହିବି ଯେ ଆମର ଯେଉଁ କାଠର ନିର୍ମାଣ ଶୈଳୀ, ଯେଉଁ ଶାଗୁଆନ କାଠ, ସିଏ କିପରି ଭାବରେ ଯୋଡ଼ା ହେବ ଏବଂ ତା ନିର୍ମାଣ ଶୈଳୀ ସ୍ୱତନ୍ତ୍ର ଭାବରେ ଚୂଡ଼ାନ୍ତ ହୋଇଯାଇଛି। କିନ୍ତୁ ଏକ ରୂପା ଚାଦର, ଯେଉଁ ରୂପା ଚାଦରର ଡିଜାଇନଟି ସେମାନେ ଯେଉଁ ତିନୋଟି ଆଣିଥିଲେ, ସେ ଆମର ଆସିଲାନି, ପସନ୍ଦ ଯୋଗ୍ୟ ହେଲାନି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ସମାଜକୁ କହିବି, ସେମାନେ ତାଙ୍କର ଇମେଲ, ଆମର ମନ୍ଦିରର ଇମେଲ ମାଧ୍ୟମରେ ତାଙ୍କ ଯଦି ଆମର ଓଡ଼ିଆନ କଲଚର ଷ୍ଟାଇଲର କୌଣସି ଡିଜାଇନ ପ୍ରସ୍ତୁତ କରି ସେମାନେ 5 ଦିନ ଭିତରେ ଦିଅନ୍ତୁ, ଆମେ ତାଙ୍କୁ ମଧ୍ୟ ଗୁରୁତ୍ୱ ଦେବୁ। ଏବଂ ମୁଁ ଆମର ରଘୁନାଥ ମହାପାତ୍ର, ଯିଏକି ମ୍ୟାନେଜିଂ କମିଟି ମେମ୍ବର ଏବଂ ରାଜ୍ୟସଭା ଇଏରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ, ଆମେ ତାଙ୍କୁ ସେମାନଙ୍କୁ ତାଙ୍କଠୁ ମଧ୍ୟ ଗୋଟେ ଡିଜାଇନ ଆଣିବୁ, ଯେପରି ଭାବରେ ସମୂହ ସମସ୍ତଙ୍କର ପ୍ରଚେଷ୍ଟା ବଦଳରେ ଏହା ଏକ ସରସ ସୁନ୍ଦର ହେଇପାରିବ।
କେବେ ଆସିକିରି ମୁମ୍ବାଇରୁ ପହଞ୍ଚିବ ଏବଂ ଯେଉଁ ରୂପା ଚଦର ହେବ ତାହା କିଭଳି ଭାବେ କରାଯିବ, କେଉଁ ଜାଗାରେ କରାଯିବ, ସିସିଟିଭି ଏବଂ ସୁରକ୍ଷା କିଭଳି ଭାବେ କରାଯିବ?
ନିଶ୍ଚିତ ଭାବରେ ଏକ ଗୋଟେ ବଡ଼ ଷ୍ଟ୍ରଙ୍ଗ ରୁମ୍ ହେଉଛି, ଯେ ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ ରୂପା ଚାଦର ଇତ୍ୟାଦି ରଖାଯିବ। ଏବଂ ଆମର ଯେଉଁ କାଠ ଗୁଡ଼ିକ ଭାବ, ଆମର ଯେଉଁ ନୀଳାଦ୍ରି ଭକ୍ତ ନିବାସ ଅଛି, ସେ ନୀଳାଦ୍ରି ଭକ୍ତ ନିବାସ ଭିତରେ ସ୍ୱତନ୍ତ୍ର ଭାବରେ ତାଙ୍କ ସିକ୍ୟୁରିଟି କ୍ୟାମେରା ସହିତ ଏବଂ ଆର୍ମ ରଖିକିରି ଆମର ପୋଲିସ ପ୍ରଶାସନ ସହିତ ଏବଂ ଆମର ଯେଉଁ ଯେତେବେଳେ କମିଟି ଗଠନ ହେଇଛି, କମିଟିର ତତ୍ତ୍ୱାବଧାନରେ ଆମର ସମୁଦାୟ ଆମର ଯେଉଁ
ଗୋଟେ ପ୍ରସ୍ତାବ ରହିଥିଲା ଯେ କଳାହାଟ ଦ୍ୱାର, ଯେଉଁଟାକି ମହାପ୍ରଭୁଙ୍କ ଗର୍ଭ ଗୃହ ଦ୍ୱାରର ସମ୍ମୁଖ ଭାଗ, ସେଇଟାକୁ ସୁବର୍ଣ୍ଣରେ ତିଆରି କରାଯାଉ। ଏ ପ୍ରସ୍ତାବ ମଧ୍ୟ ଗତକାଲି ଆସିଛି।
ଠିକ୍, ଅନେକ ସେବାୟତ ମଧ୍ୟ ଏଇ ପ୍ରସ୍ତାବ ଦେଇଛନ୍ତି, ଯଦି ମହାପ୍ରଭୁ କରିପାରୁଛନ୍ତି କାର୍ଯ୍ୟ, ତାଙ୍କ କାର୍ଯ୍ୟ ଏଇ ଯଦି ଟିକେ ସୁବର୍ଣ୍ଣରେ କରାଯିବ ବହୁତ ଭଲ ହେବ ବୋଲି ଏକ ପ୍ରସ୍ତାବ ସମସ୍ତେ ସେବାୟତମାନେ ଦେଇଥିଲେ ଏବଂ ସେଇ ପ୍ରସ୍ତାବ ମଧ୍ୟ ସେମାନଙ୍କର ଆଜି ରେକର୍ଡ଼ ହେଇକରି ଅଛି। ତାକୁ ଜଗନ୍ନାଥ କରିବେ ଯଦି ଏଇ ଜିନିଷ ହେଇପାରନ୍ତା, ବହୁତ ଭଲ ହୁଅନ୍ତା।
ଜଗନ୍ନାଥ କରିବେ ଯଦି କଳାହାଟ ଦ୍ୱାର ମଧ୍ୟ ସୁବର୍ଣ୍ଣରେ, ସୁବର୍ଣ୍ଣ ଚାଦରରେ ଝଲସିବ।
ନିହାତି ମଧୁସୂଦନ, ବର୍ତ୍ତମାନ ପାଇଁ ଯାହା ନିଷ୍ପତ୍ତି ହୋଇଛି, ଶ୍ରୀମନ୍ଦିରର ଆଠଟି ଦ୍ୱାରକୁ ରୂପା ଛାଉଣି କରାଯିବ, ଏହା ଅଧିକ ମାତ୍ରାରେ ଯେଉଁ ଝଲସିବ ଏବଂ ଆଗକୁ ମଧ୍ୟ ଆଲୋଚନା କରାଯାଉଛି କିଛି ଦ୍ୱାରରେ ଯଦି ସୁବର୍ଣ୍ଣ ଛାଉଣି କରାଯାଏ ତାହେଲେ ତା ମଧ୍ୟ ଉଚିତ।
ଏବଂ ଅନ୍ୟାନ୍ୟ ଯେଉଁ ଦ୍ୱାର ରହିଛି ଆଠ ଗୋଟି ଦ୍ୱାର,
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ପୁରୀରୁ ପ୍ରତିନିଧି ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ।